ପର୍ ଡେ 200 ପକାଇବା ପାଇଁ ଡେଲି ପଡ଼ୁଛି, କାହିଁକି ମାନେ ବହୁତ ଇଆଡ଼େ ସିଆଡ଼େ ମାଇଲେଜ୍ ମଧ୍ୟ କମ୍ ଆସୁଛି।
ମାସକୁ ଗୋଟେ 1500 ଭିତରେ ପେଟ୍ରୋଲ ମେଣ୍ଟେନାନ୍ସ ହେଉଥିଲା, ବର୍ତ୍ତମାନ ପାଖାପାଖି 3000 4000 ଟଙ୍କା ପଳାଉଛି ଖାଲି ପେଟ୍ରୋଲରେ।
ଯେତିକି ଆମେ ପକାଉଥିଲୁ ତାଠୁ ଆଉ ହାଫ୍ ଆମେ କମେଇକିରି ମେଣ୍ଟେନାନ୍ସ କରୁ, ସାଇକେଲ ବି ୟୁଜ୍ କରୁଛୁ।
ବେଲଗାମ ପେଟ୍ରୋଲ ଓ ଡିଜେଲ ଦର। ଆଜି ମଧ୍ୟ ମାଲକାନଗିରି ଜିଲ୍ଲାର କାଲିମେଳାଠାରେ ସର୍ବାଧିକ ପେଟ୍ରୋଲ ଏବଂ ଡିଜେଲ ଦର ରେକର୍ଡ କରାଯାଇଛି। କାଲିମେଳାରେ ଆଜି ଯଦି ପେଟ୍ରୋଲ ଦର କଥା କହିବା, କାଲିମେଳାରେ ପେଟ୍ରୋଲ ଦର ରହିଛି 115 ଟଙ୍କା 87 ପଇସା ଏବଂ ଡିଜେଲ ଦର ରହିଛି 112 ଟଙ୍କା 19 ପଇସା। ଏବଂ ମାଲକାନଗିରିର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ପେଟ୍ରୋଲ ପମ୍ପର ଚିତ୍ର। ମାଲକାନଗିରିରେ ଆଜି ପେଟ୍ରୋଲ ଦର ରହିଛି 114 ଟଙ୍କା 79 ପଇସା ଏବଂ ଡିଜେଲ ଦର ମଧ୍ୟ ରହିଛି 111 ଟଙ୍କା 20 ପଇସା। ମୋଟାମୋଟି ଭାବରେ କୁହାଯାଇପାରେ ପ୍ରାୟ 116 ଟଙ୍କା ପାଖେଇଛି ପେଟ୍ରୋଲ ଦର କାଲିମେଳାଠାରେ। ତେବେ କିଛି ପ୍ରତିକ୍ରିୟା ନେଇଯିବା ଗ୍ରାହକଙ୍କର। କେମିତି ଦେଖୁଛନ୍ତି, ପ୍ରାୟ 116 ଟଙ୍କା ପହଞ୍ଚିଛି ପେଟ୍ରୋଲ, କେମିତି ମ୍ୟାନେଜ କରୁଛନ୍ତି?
ବହୁତ ପ୍ରୋବ୍ଲେମ୍ ହେଉଛି, ଦିନକୁ ଦିନ ରେଟ୍ଟା ବଢ଼ି ବଢ଼ି ଯାଉଛି, ବହୁତ ଅସୁବିଧା ହେଉଛି।
ଆକ୍ଚୁଆଲି କେତେ କିଲୋମିଟର ଆପଣଙ୍କ ଯାତ୍ରା ପ୍ରତିଦିନ ଆପଣ କରନ୍ତି? କେତେ ଟଙ୍କାର ପେଟ୍ରୋଲ ପୂର୍ବରୁ ଆପଣଙ୍କର ମାସିକ ବଜେଟରେ କେତେ ଟଙ୍କାର ପେଟ୍ରୋଲ ଥିଲା, ବର୍ତ୍ତମାନ କେତେ ଟଙ୍କାର ପେଟ୍ରୋଲରେ ଆପଣ ମ୍ୟାନେଜ କରିବାକୁ ପଡ଼ୁଛି?
ପର୍ ଡେ 200 ପକାଇବା ପାଇଁ ଡେଲି ପଡ଼ୁଛି, କାହିଁକି ମାନେ ବହୁତ ଇଆଡ଼େ ସିଆଡ଼େ ମାଇଲେଜ୍ ମଧ୍ୟ କମ୍ ଆସୁଛି, ଆଉ 200 300 ଟଙ୍କା ପକାଇବାରେ ବାଧ୍ୟ ହେଉଛୁ ଆମେ। ପଇସା ମାନେ ସାଲାରୀ ମଧ୍ୟ ଏମିତି କମ୍, ଆମେ କୁଆଡ଼ୁ ଆଡ଼ଜଷ୍ଟମେଣ୍ଟ କରିବୁ? ଗରିବ ଲୋକ ଆମେ ସମସ୍ତେ। ଦର ତେଲ ରେଟ୍ ତ ବଢ଼ି ବଢ଼ି ଯାଉଛି, ଆମେ କିଛି କହିପାରିବୁନି ସେଥିପାଇଁ ଆମେ।
ନିଶ୍ଚିତ ଭାବରେ କୁହାଯାଇପାରେ ସାଧାରଣ ଗ୍ରାହକଙ୍କୁ କନ୍ଦାଉଛି ବର୍ତ୍ତମାନ ପେଟ୍ରୋଲ ଦର। ଆଉ ଜଣେ ଗ୍ରାହକ ଅଛନ୍ତି। ଭାଇ, କ'ଣ କହିବେ, ପେଟ୍ରୋଲ ଦର ବର୍ତ୍ତମାନ 115 116 ଟଙ୍କା ହେବାକୁ ବସିଛି?
କ'ଣ କହିବି ଆଜ୍ଞା, ଦେଖନ୍ତୁ, ଆଗରେ ଯେଉଁ ଆମର ମାସକୁ ଗୋଟେ 1500 ଭିତରେ ପେଟ୍ରୋଲ ମେଣ୍ଟେନାନ୍ସ ହେଉଥିଲା, ବର୍ତ୍ତମାନ ପାଖାପାଖି 3000 4000 ଟଙ୍କା ପଳାଉଛି ଖାଲି ପେଟ୍ରୋଲରେ। କିନ୍ତୁ ଏ ପ୍ରତି ପ୍ରଶାସନର ଦୃଷ୍ଟି ଦେବା ଦରକାର ଯେ ପେଟ୍ରୋଲ ଦର ଏତେ ଦିନକୁ ଦିନ ବଢ଼ିଲେ ଆମକୁ ବି ବହୁତ ଅସୁବିଧା ହେଉଛି, ଗାଡ଼ି ଚଲାଇବାଟା ବି ବହୁତ କଷ୍ଟ ହେଉଛି।
ନିଶ୍ଚିତ ଭାବରେ ପେଟ୍ରୋଲ ଦର ଅନିୟନ୍ତ୍ରଣ ଯୋଗୁଁ ବର୍ତ୍ତମାନ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଉ ଜଣେ ଗ୍ରାହକ ଅଛନ୍ତି। ଦାଦା, କ'ଣ କହିବେ, କେତେ କଷ୍ଟଦାୟକ ବର୍ତ୍ତମାନ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦର?
କଷ୍ଟଦାୟକ ତ ନିଶ୍ଚୟ। ଆଗେ ଥିଲା 100 ତଳକୁ ଥିଲା, ଏବେ 110 20 ହେଇଯାଉଛି। ମାନେ ଯେତିକି ଆମେ ପକାଉଥିଲୁ ତାଠୁ ଆଉ ହାଫ୍ ଆମେ କମେଇକିରି ମେଣ୍ଟେନାନ୍ସ କରୁ, ସାଇକେଲ ବି ୟୁଜ୍ କରୁଛୁ।
ନିଶ୍ଚିତ ଭାବରେ ଇଏ ଥିଲେ ସାଧାରଣ ଗ୍ରାହକଙ୍କ ପ୍ରତିକ୍ରିୟା। ଆପଣ ଶୁଣୁଥିଲେ, ଯାହା ସ୍ପଷ୍ଟ ଭାବରେ କହୁଛନ୍ତି, ପୂର୍ବରୁ ଯେତେ ପରିମାଣ କିମ୍ବା ଯେତେ ଟଙ୍କାର ପେଟ୍ରୋଲ ସେମାନେ ପକାଉଥିଲେ, ବର୍ତ୍ତମାନ ସେଇ ପରିମାଣକୁ ସେମାନେ କମାଇ ଦେଇଛନ୍ତି। ବର୍ତ୍ତମାନ ଅଧା ପେଟ୍ରୋଲ ସେମାନେ ପକାଇ ପୁରା ବଜେଟକୁ ସେମାନେ ମ୍ୟାନେଜ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମାଲକାନଗିରିରେ ଏବଂ କାଲିମେଳାରେ ବର୍ତ୍ତମାନ ପେଟ୍ରୋଲ ଦର କଥା ଯଦି କହିବେ, ପାଖାପାଖି 116 ପହଞ୍ଚିଛି ଏବଂ ପ୍ରତିଦିନ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ୁଛି, ହୁଏତ ଆଗାମୀ କିଛି ଦିନ ଭିତରେ 120 ଟଙ୍କା ଛୁଇଁବ ପେଟ୍ରୋଲ ଏବଂ ଡିଜେଲ ଦର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।